ଆଜି ସୁନ୍ଦରଗଡ଼ର ସଂସ୍କୃତି ଭବନଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ ଶ୍ରମମନ୍ତ୍ରୀ ଶ୍ରୀ ସାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ସବଟେକା, ସୁନ୍ଦରଗଡ଼ ସଦର ବ୍ଲକ ଓ ମ୍ୟୁନିସିପାଲିଟିର 114 ଜଣ ନିର୍ମାଣ ଶ୍ରମିକଙ୍କ ପରିବାରକୁ ଶିକ୍ଷା, ବିବାହ, ମେଟର୍ନିଟି ଓ ମୃତ୍ୟୁ ପାଇଁ 1,18,38,200 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ 200 ଜଣଙ୍କୁ ନୂତନ କାର୍ଡ ମଧ୍ୟ ପ୍ରଦାନ କରାଯାଇଥିବା କହିଛନ୍ତି ଜିଲ୍ଲା ଲେବର ଅଫିସର। ମୋ ସ୍ୱାମୀ ମୃତ୍ୟୁବରଣ କରିଥିବାରୁ ସରକାରଙ୍କ ତରଫରୁ ମୋତେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 2,05,000 ଟଙ୍କା ମିଳିଛି, ଯାହାକି ମୋ ପରିବାରର ପ୍ରତିପୋଷଣ କରିବାରେ ସହାୟକ ହେବ ବୋଲି କହିବା ସହ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ କାମକୁ ଆସିବ ବୋଲି କହିଛନ୍ତି ନିର୍ମାଣ ଶ୍ରମିକର ପରିବାର।
ସହାୟତା ବଣ୍ଟନ ଶିବିରରେ ଆମର ସୁନ୍ଦରଗଡ଼ରୁ ଆମର ବାଲିଶଙ୍କରା ପ୍ଲସ୍ ସବଟେକା, ସୁନ୍ଦରଗଡ଼ ବ୍ଲକ, ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଏରିଆରୁ ଆମର 114 ଜଣଙ୍କୁ ବେନିଫିଟ୍ ଦିଆହେଇଛି। ବିଭିନ୍ନ ପ୍ରକାର ଆମର education, marriage, maternity, death, funeral ବିଭିନ୍ନ ପ୍ରକାର ବେନିଫିଟ୍ ଆମେ ଦେଉଛୁ। ଟୋଟାଲ୍ ଆମାଉଣ୍ଟ ହେଉଛି 1,18,38,200 ଟଙ୍କା ଆମେ ଆଜି ଡିଷ୍ଟ୍ରିବ୍ୟୁସନ୍ କଲୁ। ଆମର ପ୍ଲସ୍ ନୂଆ କାର୍ଡ଼ ଆମେ 200 ଜଣଙ୍କୁ ମାନେ ଆଜି I card ପ୍ରଦାନ କଲୁ।
ଯେନ୍ ଲେବର୍ କାର୍ଡ଼ କରାହେଇଥିଲା, ସେଠି ମୃତ୍ୟୁ ହେଇଗଲେ ମୋର୍ ହଜବେଣ୍ଡ ଯେ, ସେ ପାଇଁ ସରକାର ମୋତେ ଛୁଆ ପିଲା ଗଢ଼ାର୍ କାଜେ ସୁବିଧା 2,05,000 ଦେଇଛନ୍। ପାଠ୍ ସାଠ୍ ପଢ଼ବେ, କିଛି ସୁବିଧା ହେବା ପାଇଁ ଦେଇଛନ୍।
ଦିନ ମଜୁରିଆ ଖଟିଖିଆମାନଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ପ୍ରତ୍ୟେକ ଗରିବ ଖଟିଖିଆ, ଦିନ ମଜୁରିଆ, ମିସ୍ତ୍ରୀ, ବଢ଼େଇ, ଜଳସେଚନ ଆଦିରେ କାର୍ଯ୍ୟରତ ସମସ୍ତ ଶ୍ରମିକ ନିର୍ମାଣ ଶ୍ରମିକର ଅନ୍ତର୍ଭୁକ୍ତ ଅଟନ୍ତି। ଏହି ଶ୍ରମିକମାନେ କାମ କରୁଥିବା ସମୟରେ ତାଙ୍କର କିଛି ଦୁର୍ଘଟଣା ଘଟିଥିଲେ କାମ କରୁଥିବା ସଂସ୍ଥା ତରଫରୁ ଯାହା ମିଳିବା କଥା ସେତିକିରେ ତାଙ୍କ ପରିବାର ଚଳିବା ମୁସ୍କିଲ ହୋଇପଡ଼ିଥାଏ। କିନ୍ତୁ ଏହି ନିର୍ମାଣ ଶ୍ରମିକରେ ପଞ୍ଜୀକରଣ କଲେ ଅଧିକ ସୁବିଧା ମିଳିପାରିଥାଏ, ଯାହାଦ୍ୱାରା ପରିବାର ଲୋକେ ଅନେକ ସୁବିଧା ପାଇପାରିଥାନ୍ତି। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ମିଳିଥାଏ। ସେହିପରି ପ୍ରାକୃତିକ ମୃତ୍ୟୁ ହେଲେ 2 ଲକ୍ଷ, ସ୍ଥାୟୀ ବିକଳାଙ୍ଗତାରେ 1,50,000, ଆଂଶିକ ବିକଳାଙ୍ଗତାରେ 80,000 ଟଙ୍କା ମିଳିଥାଏ। ପ୍ରକୃତ ନିର୍ମାଣ ଶ୍ରମିକ ଏହି ଯୋଜନାରୁ ବଞ୍ଚିତ ରହିବେ ନାହିଁ, ତା ପାଇଁ ବର୍ତ୍ତମାନ ଅନେକ ଯୋଜନା ହାତକୁ ନେଇଛନ୍ତି ସରକାର। ବିଭିନ୍ନ ଏନ୍ଜିଓମାନଙ୍କୁ ଏଥିରେ ସାମିଲ କରାଯାଇଛି। ରାଉରକେଲା ଓ ଭୁବନେଶ୍ୱରରେ ଶ୍ରମିକ ହାଟକୁ ଯାଇ ପଞ୍ଜୀକରଣ କରାଯାଇଥିବା କହିବା ସହ ବିଭାଗକୁ କ୍ରିୟାଶୀଳ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସିଭିଲ ସର୍ଭିସରେ ପାଇଥିବା 150 ନୂତନ ଓଏଏସ୍ ଅଫିସରକୁ ଏହି ବିଭାଗରେ ନିଯୁକ୍ତି ଦିଆଯାଇଛି ବୋଲି ଶ୍ରମମନ୍ତ୍ରୀ କହିଥିବା ବେଳେ ଅନେକ ଦିନ ହେଲା ଏହି ନିର୍ମାଣ ଶ୍ରମିକମାନେ ତାଙ୍କ କାର୍ଡ ପାଇନଥିବା ଫଳରେ ସେମାନେ ଅନେକ ସୁବିଧାରୁ ବଞ୍ଚିତ ରହୁଥିଲେ। ଆଜି ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଶ୍ରମିକଙ୍କ ପରିବାର ଲୋକଙ୍କୁ କାର୍ଡ ତଥା ଅନ୍ୟାନ୍ୟ ସୁବିଧା ଯୋଗାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସଦର ବିଧାୟିକା କୁସୁମ ଟେଟେ।
ଆଜି ମୁଁ ଧନ୍ୟବାଦ ଦେବି ଆମର ଶ୍ରମ ବିଭାଗ ତରଫରୁ ଆଜି ଆମେ 114 ଜଣ ବେନିଫିସିଆରୀ, ତାଙ୍କର ଡେଥ୍ ବେନିଫିଟ୍, ତାଙ୍କର ମ୍ୟାରେଜ୍ ବେନିଫିଟ୍, ତାଙ୍କର ଏଜୁକେସନ୍ ବେନିଫିଟ୍, ମାଟର୍ନିଟି ବେନିଫିଟ୍, ଏ ବାବଦରେ ପ୍ରାୟ କୋଟିଏ 18 ଲକ୍ଷ ଟଙ୍କାର ଆଜି ସହଯୋଗ ରାଶି ଦିଆଯିବା ସହିତ ପ୍ରାୟ 200 ଜଣ ନୂଆ ନିର୍ମାଣ ଶ୍ରମିକଙ୍କୁ କାର୍ଡ଼ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଯାହାର ଯାହା ପାଇବାର ଅଛି ହକ୍, ମାନେ ଯାହାର କାହାର ଡେଥ୍ ହେଇଯାଇଛି, କାହାର ଏଜୁକେସନ୍ ବେନିଫିଟ୍, ତାକୁ ତୁରନ୍ତ କରିବା ପାଇଁ ଏବଂ ଆମର ଶ୍ରମ ବିଭାଗ ମଧ୍ୟ ତତ୍ପର ରହିଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ ବିଭାଗକୁ କ୍ରିୟାଶୀଳ କରିବା ପାଇଁ ଏଇ ବର୍ଷ ଆପଣଙ୍କର 250ଟି ପଦବୀ ତିଆରି କରିଛନ୍ତି ଆପଣଙ୍କର OPSC cadre. ମାନେ OPSC କ୍ୟାଡରରେ ଆପଣ ଶୁଣିଲେ ଖୁସି ହେବେ, ଏଥର ଯେଉଁ OAS ପରୀକ୍ଷା ହେଇଥିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର, ସେଥିରେ 150 ଜଣ ନୂଆ OAS officer ଆପଣଙ୍କର ଯେଉଁମାନେ କି ଲେବର ବିଭାଗରେ ଜଏନ୍ କରିବେ, ସେମାନେ ସିଲେକ୍ସନ୍ ହେଇଛନ୍ତି। ତେଣୁ ନିହାତି ଭାବରେ ଆଗାମୀ ଦିନରେ ଏ ବିଭାଗକୁ ଆହୁରି କ୍ରିୟାଶୀଳ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପ ନିହାତି ଭାବରେ ପ୍ରଶଂସନୀୟ, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଆମ ବିଭାଗ ପ୍ରତିଶ୍ରୁତିବଦ୍ଧ ଯେ ଆମେ କେମିତି, କାରଣ ଶୁଣନ୍ତୁ, କେବଳ ବିଭାଗ ଚାହିଁଲେ ହେବ ନାହିଁ, ସମସ୍ତଙ୍କର ସହଯୋଗ ଦରକାର। ପ୍ରେସ୍, ଆପଣଙ୍କର ସାଧାରଣ ପବ୍ଲିକ୍, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ୟାଙ୍କର ସହଯୋଗିତାରେ ଆମର ଟାର୍ଗେଟ୍ ରହିବା କଥା ଯେ କୌଣସି ଗୋଟିଏ ନିର୍ମାଣ ଶ୍ରମିକ ଯେମିତି ତା'ର ଯାହା ତା'ର ବ୍ୟବସ୍ଥା ରହିଛି, ତା'ର ସୁବିଧା ରହିଛି, ବଞ୍ଚିତ ନ ହୁଏ। ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆମେ ରାଉରକେଲାରେ ଶ୍ରମିକ ହାଟ, ଭୁବନେଶ୍ୱରରେ ଶ୍ରମିକ ହାଟକୁ ଯାଇକି ଆମେ ଅନ୍ the spot registration କରୁଛୁ। କିଛି ଦିନ ତଳୁ ରାଜଧାନୀରେ ଆମେ କରିଛୁ। ଯେଉଁଠି ଯେଉଁଠି ବଡ଼ ବଡ଼ କୋଠା ତିଆରି ଚାଲିଛି, ସେ ଜାଗାକୁ ଲେବର ଡିପାର୍ଟମେଣ୍ଟ ପହଞ୍ଚୁଛି। ସ୍ଥାନୀୟ ଏନ୍ଜିଓ ମାନଙ୍କୁ ଆମେ ଇନଭଲ୍ଭ କରୁଛୁ। ସେମାନେ ତାଙ୍କୁ ଆୱାରନେସ୍ କରି ତାଙ୍କ ଡକୁମେଣ୍ଟ ରଖୁଛନ୍ତି। ଆମେ ଅନ୍ the spot registration କରି କାର୍ଡ଼ ଦେଉଛୁ। ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ରହିବ ଯେ କୌଣସି ଗୋଟିଏ ପ୍ରକୃତ ନିର୍ମାଣ ଶ୍ରମିକ ଯେମିତି କାର୍ଡ଼ରୁ ବଞ୍ଚିତ ନ ରୁହେ, ତା ପାଇଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
ଦେଖନ୍ତୁ, ଅତି ଖୁସିର କଥା, ବହୁତ ବର୍ଷ ଧରି ଆମର ଏ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ତାଙ୍କର ପରିଚୟ ପତ୍ର ଦେବାର ରେ ଅବହେଳିତ ହୋଇଥିଲା, କାହିଁକିନା ବହୁତ ଦିନ ଧରି ସେଇଟା ବନ୍ଦ କରାହେଇଯାଇଥିଲା। ତ ଆଜି ଯେହେତୁ ଆମର ସୁନ୍ଦରଗଡ଼ରେ ଏଇ ପ୍ରୋଗ୍ରାମ ରଖାହେଇଛି, ଭାରତ ସରକାରଙ୍କର ଅହରହ ଚିନ୍ତା ଅଛି ଗରିବ ଦୁଃଖୀ ଖଟିଖିଆଙ୍କ ପାଇଁ। ତ ସେଇ ନିର୍ମାଣ ଶ୍ରମିକ ଖାସ କରି ସେଇ ଗରିବ ଦୁଃଖୀ ଖଟିଖିଆମାନଙ୍କ ପାଇଁ ହିଁ କରାହେଇଛି। ଆଉ ସେଟା ତାଙ୍କର ପରିଚୟ ପତ୍ର ନ ପାଇବା ଦ୍ୱାରା ସେମାନେ ସେ ଯେଉଁ ସୁଯୋଗ ଗୁଡ଼ା ଅଛି, ଯେଉଁ ଯୋଜନା ଅଛି, ତାକୁ ତାଙ୍କ ପାଖରେ ପହଞ୍ଚୁ ନଥିଲା। କିନ୍ତୁ ଏବେ ଆଜି ପରିଚୟ ପତ୍ର ସେମାନେ ନେବାକୁ ଆସିଛନ୍ତି ବହୁତ ସଂଖ୍ୟାରେ ସେ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ। ଆଉ ଏହାକୁ ମୁଁ ଧନ୍ୟବାଦ ଦେଉଛି। ଆମର ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଦ୍ୱାରା ସେଟା କରାହେଇକରି ଆମମାନଙ୍କୁ ମଧ୍ୟ ନିମନ୍ତ୍ରିତ ହୋଇଥିଲା।
ସୁନ୍ଦରଗଡ଼ରୁ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।